ଆସିଗଲାଣି ପ୍ରତିଶ୍ରୁତିର ଋତୁ। ହେଲେ ସଚେତନ ଭୋଟର କିନ୍ତୁ ଅନୁଭବର କଷଟି ପଥରରେ ପ୍ରାର୍ଥୀଙ୍କ ପରୀକ୍ଷା ନେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ପଞ୍ଚାୟତ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ଚାଲିଥିବା ବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ ସୁଦୂର ରାୟଗଡ଼ା ଜିଲ୍ଲାରେ। ସଦର ବ୍ଲକ ଅଧୀନସ୍ଥ କୁଲି ପଞ୍ଚାୟତରେ ବୁଲିଥିଲେ ପଞ୍ଚାୟତ ପ୍ରତିନିଧି। ସେଠାକାର ଭୋଟର ଏବଂ ଲୋକ ପ୍ରତିନିଧିଙ୍କୁ ଭେଟ ହୋଇ ନିର୍ବାଚନୀ ଉଷ୍ମତା ମାପିବା ପାଇଁ ଚେଷ୍ଟା କରିଥିଲେ।
କୁଲି ପଞ୍ଚାୟତ, ବ୍ଲକ ରାୟଗଡ଼ା ସଦର ବ୍ଲକ, ଜିଲ୍ଲା ରାୟଗଡ଼ା। ଜନସଂଖ୍ୟା 2657, ଭୋଟର 2387, ପୁରୁଷ ଭୋଟର 1113, ମହିଳା ଭୋଟର 1274। ଗ୍ରାମ ସଂଖ୍ୟା 8, ୱାର୍ଡ ସଂଖ୍ୟା 11। ରାୟଗଡ଼ାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ କୁଲି ପଞ୍ଚାୟତ। ବଣ ପାହାଡ଼ ଘେରା ପ୍ରକୃତିର କୋଳରେ ରହିଛି ଏହି ଛୋଟିଆ ପଞ୍ଚାୟତ, ଯାହାର ଅଧିକାଂଶ ଅଧିବାସୀ ଆଦିବାସୀ। ବିଗତ ପଞ୍ଚାୟତ ନିର୍ବାଚନରେ ଜଣେ ଶିକ୍ଷିତ ଯୁବକ ସରପଞ୍ଚ ଆସନ ଅଳଙ୍କୃତ କରିଥିଲେ। ଆମେ ତାଙ୍କୁ ଭେଟିବା ବେଳେ ନିଜ କାର୍ଯ୍ୟକାଳ ଭିତରେ ଏହି ପଛୁଆ ଅଞ୍ଚଳର ବିକାଶ ପାଇଁ ସାଧ୍ୟମତେ ଉଦ୍ୟମ କରିଥିବା କଥା ସେ କହିଥିଲେ। ବିଶେଷ କରି କୃଷି ପାଇଁ ଏଲ୍ଆଇ ପଏଣ୍ଟ ସ୍ଥାପନଠାରୁ ଆରମ୍ଭ କରି ପଞ୍ଚାୟତବାସୀଙ୍କ ସୁବିଧା ପାଇଁ କମ୍ୟୁନିଟି ହଲ୍ ଏବଂ ଖେଳପଡ଼ିଆ ଆଦି ନିର୍ମିତ ହୋଇଛି। ଆବାସ ଯୋଜନା ସହିତ ଅନେକ ସରକାରୀ ଯୋଜନାରେ ଅଧିକରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସେ ଚେଷ୍ଟା କରିଥିବା ସୂଚନା ଦେଇଥିଲେ।
ଆବାସ ଯୋଜନାରେ ଆମେ ଯେତେ ଜଣ ବେନିଫିସିଆରୀ ଥିଲେ, ଯେଉଁମାନେ ଏଲିଜିବଲ୍, ସେମାନଙ୍କୁ ଆମେ ଚୟନ କରିକି ଟୋଟାଲି ସମସ୍ତଙ୍କୁ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ଘର ଦିଆଯାଇଛି। କନେକ୍ଟିଭିଟି ସେତିକି ନଥିଲା, ସେଇଟା ଆମେ ସମସ୍ତେ MGNREGSରେ ହଉ, PMGSY ସବୁ ଯେଉଁ ରହିଛି ସ୍କିମ୍, ସେଇ ସ୍କିମ୍ ମାଧ୍ୟମରେ ଆମେ ରାସ୍ତା କନେକ୍ଟ କରୁଛୁ ସବୁ ଗାଁକୁ। ଆମେ ଯେତିକି ଆମ ଲେବୁଲ୍ ହେବା କଥା କି ଡିମାଣ୍ଡ କରିଛୁ ନେଟୱାର୍କ କରିବା ପାଇଁ ଏବଂ ମେଡ଼ିକାଲର ଫେସିଲିଟି ଦେବା ପାଇଁ।
ସରପଞ୍ଚ ବିକାଶର କଥା କହୁଥିଲେ ମଧ୍ୟ କୁଲି ପଞ୍ଚାୟତ ଅନେକ କ୍ଷେତ୍ରରେ ଆଜି ବି ପଛୁଆ ହୋଇ ରହିଛି। ଅବଶ୍ୟ ଯୁବ ସରପଞ୍ଚଙ୍କ କାର୍ଯ୍ୟକାଳ ଭିତରେ ପଞ୍ଚାୟତରେ ପରିବର୍ତ୍ତନ ଅନୁଭବ କରିଛନ୍ତି କିଛି ଭୋଟର। ଏବେ ପୁଣି ପଞ୍ଚାୟତ ଭୋଟ ଆସିଥିବାରୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ଆଗାମୀ ନିର୍ବାଚନରେ ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ କିଏ ପ୍ରାର୍ଥୀ ହେବ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ତା ଭିତରେ ଅଭାବ ଅସୁବିଧାର କଥା ମଧ୍ୟ ଉଠାଇଥିଲେ ଭୋଟର।
ନାଇଁ, ଭଲ କାମ କରୁଛି ସେ, ତାର ଟ୍ରବୁଲ୍ କିଛି ନାହିଁ। ଯାହାକୁ ଭଲ ମନ୍ଦ ଦରକାର, ଭଲ ଭଲ ସଜେସନ୍ କହିବ, ତାପରେ ଭଲ କାମ କରୁଛି ଏବେ। ସେମିତି ପିଲାମାନେ ଦରକାର ପଞ୍ଚାୟତକୁ। ସମସ୍ୟା ବୋଲେ ନେଟୱାର୍କ ଟ୍ରବୁଲ୍ ଅଛି ଟିକେ, ପାଠ ପଢ଼ିବା ପିଲାମାନଙ୍କୁ ଅସୁବିଧା ଟିକେ। ମେଡ଼ିକାଲ ବୋଇଲେ ଯିବାର ଅଛି ରାୟଗଡ଼ା, କଲନାରା।
ପ୍ରତିନିଧି ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିଛି ହେଇଛି ଆଉ ଅନେକ ବାକି ରହିଛି।
ଆମେ କୁଲି ପଞ୍ଚାୟତ ବୁଲିଲା ବେଳେ ଦେଖିଥିଲୁ କିଛି ପିଲା ପାହାଡ଼ ଉପରେ ଉଚ୍ଚ ସ୍ଥାନରେ ବସି ମୋବାଇଲ ବ୍ୟବହାର କରୁଛନ୍ତି। ଘରେ ନୁହେଁ, ବରଂ ବାହାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହାର କାରଣ ହେଉଛି ଦୁର୍ବଳ ମୋବାଇଲ ନେଟୱାର୍କ। ଡିଜିଟାଲ ଇଣ୍ଡିଆରେ ଏ ହେଉଛି ଚିନ୍ତାଜନକ ଦୃଶ୍ୟ। ଉପାନ୍ତ ପଞ୍ଚାୟତରେ ପ୍ରମୁଖ ସମସ୍ୟା ସାଜିଛି ମୋବାଇଲ ନେଟୱାର୍କ। ରାସ୍ତାଘାଟ ଏବଂ ଅନ୍ୟ ସମସ୍ୟାଠାରୁ ଏବେ ନେଟୱାର୍କ ପ୍ରମୁଖ ସମସ୍ୟା ଏବଂ ନିର୍ବାଚନୀ ପ୍ରସଙ୍ଗ ପାଲଟି ଯାଇଛି।
ମେନ୍ ହେଉଛି ନେଟୱାର୍କ ଆମର ପ୍ରୋବ୍ଲେମ୍। ମାନେ ଆମ୍ବୁଲାନ୍ସ ଶୀଘ୍ର ଆସିପାରିବ ନାହିଁ, ଯାଇକି ଘାଟି ପାହାଡ଼ ଉପରେ ଠିଆ ହେଲେ ଯାଇକି ଆସିବ। ହେଉଛି କଲ୍ କନେ ଯାଇକି ନେଟୱାର୍କ କଟି ଯାଉଥିବ, ବାରମ୍ବାର କଲ୍ କନେ ଡେରି ହେଇଯାଏ, ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ।
ରାସ୍ତା ଟିକେ ଭଲ ନଥିଲା, ଆଉ ଏବେ ରାସ୍ତା ହେଇପାରୁଛି ଟିକେ, ଆଉ ହେବାର ଅଛି। ଆଉ ମେନ୍ ସମସ୍ୟା ହେଉଛି ନେଟୱାର୍କ ଆମ ଗାଁରେ ନାହିଁ। ଆଉ ନେଟୱାର୍କ ଯଦି ସରକାର ଯଦି ଆମକୁ ଯୋଗାଇ ଦେଇଥିଲେ ଭଲ ହେବ। ଆଉ ଅନଲାଇନ୍ରେ ପାଠ ପଢ଼ି ପାରୁନାହାନ୍ତି।
କୁଲି ପଞ୍ଚାୟତର ଅନ୍ୟ ଏକ ପ୍ରମୁଖ ସମସ୍ୟା ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ଭୋଟର ଅସନ୍ତୁଷ୍ଟ। ବେଳା ଅବେଳାରେ ଦେହପା ଖରାପ ହେଲେ କିମ୍ବା ଗର୍ଭବତୀ ମହିଳା ପ୍ରସବ ପାଇଁ ହେଉଛନ୍ତି ହୀନସ୍ତା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜନପ୍ରତିନିଧି ବିଫଳ ହୋଇଥିବା କହିଥିଲେ ଅଧିକାଂଶ ପଞ୍ଚାୟତବାସୀ। ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ଗରିବ ଆଦିବାସୀ ଲୋକେ ଖର୍ଚ୍ଚାନ୍ତ ହୋଇ ରାୟଗଡ଼ା ମେଡିକାଲ ଯିବାକୁ ବାଧ୍ୟ ହେଉଛନ୍ତି।
ଜର ପର ହେଲେ ଆଉ କ'ଣ କରିବୁ ସାର୍?
ଆମେ ତ ବହୁତ ଦୂର ଯାଇକି ଫୋନ୍ କଲେ ହିଁ ଗାଡ଼ି ଆସୁଛି। 5-6 କିଲୋମିଟର ଲାଗିଯାଉଛି, ସେତେବେଳକୁ ଜୀବନ ଯାଉଛି ଆସୁଛି। କ'ଣ କରିବୁ ଏତେ ଦୂର? ଆମ ପାଖେ ପାଖେ କୁଲି ପଞ୍ଚାୟତରେ ଗୋଟେ ମେଡ଼ିକାଲ ଦେଇଦେଲେ ଆମକୁ ଟିକେ ସୁବିଧା ହୋଇଥାନ୍ତା। ଆମକୁ ରାୟଗଡ଼ା ଯିବା ଆସିବାକୁ 200 ଟଙ୍କା ଲାଗୁଛି, ଆମେ କିଣା ମେଡ଼ିସିନ ପରିକା ହୋଇଯାଉଛି।
ଆମର ଏହି କୁଲି ପଞ୍ଚାୟତରେ ଆଉ ମେଡ଼ିକାଲଟା ଥିଲେ ବହୁତ ଭଲ ହେଇଥାନ୍ତା। ଆଉ କୌଣସି ଗର୍ଭବତୀ ମା ଆଉ କୌଣସି ବେମାର ମା ହେଲେ ବି ଗାଡ଼ି ଡାକିବା ପାଇଁ 5 କିଲୋମିଟର ଦୂରକୁ ଗୋଟେ ପାହାଡ଼ରେ ଯାଇକି ଫୋନ୍ କରୁଛନ୍ତି, ଗାଡ଼ି ବି ଶୀଘ୍ର ଆସି ପହଞ୍ଚି ପାରୁନି ଆଉ ଆମର ମାଆମାନଙ୍କୁ ବି ଅସୁବିଧା ହେଉଛି।
ପଞ୍ଚାୟତର ଆଦିବାସୀମାନଙ୍କ ପ୍ରମୁଖ ଜୀବିକା କୃଷି। ଏଥିସହିତ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିଥାନ୍ତି। ଡଙ୍ଗର ପାହାଡ଼ରେ ଧାନ, କାନ୍ଦୁଲ, ବିରି, ମକା, ମାଣ୍ଡିଆ ଭଳି ଶସ୍ୟ ଉତ୍ପାଦନ କରୁଥିଲେ ମଧ୍ୟ ବଜାର ବ୍ୟବସ୍ଥା ନଥିବାରୁ ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ପାଉନାହାନ୍ତି ଆଦିବାସୀ। କିଛି ଗାଁକୁ ଭଲ ରାସ୍ତା ନଥିବାରୁ କୃଷିଜାତ ଦ୍ରବ୍ୟ ପରିବହନରେ ହେଉଛି ଅସୁବିଧା। ଭୋଟର ଆଶା କରିଛନ୍ତି, ନୂଆ ସରପଞ୍ଚ ଆସିଲେ ହୁଏତ ଲୋକଙ୍କ ଜୀବିକା ସୁରକ୍ଷିତ କରିବା ପାଇଁ ବ୍ୟବସ୍ଥା କରିବେ।
ଆମେ ଚାଷୀବାସୀ କରିଥିଲେ ମଧ୍ୟ ସେଟା ବିକ୍ରି କରିବାକୁ ଆମକୁ ରାସ୍ତାଘାଟ ଆଉ ଆଗରେ କିଛି ନଥିଲା। ଏବେ ଟିକେ ଟିକେ ହୋଇସାରୁଛି ଆଉ ସମ୍ପୂର୍ଣ୍ଣ ହେବା ପାଇଁ ଆମେ ଚାହୁଁଛୁ।
ଆମ ଗାଡ଼ି ଗୁଡ଼ା ଯିବା ଆସିବାର ଗାଡ଼ି ଗୁଡ଼ା ନାହିଁ, ରାସ୍ତାଘାଟ ବି ଭଲ ନଥିଲା। ଏବେ ଟିକେ ଟିକେ ହେଉଛି। ଗାଡ଼ି ଗୁଡ଼ା ଯଦି ସୁବିଧା ହେଲେ ଆମକୁ ବି ଭଲ ହେବ। କନ୍ଦଲ, ଜୁଡ଼ୁଙ୍ଗ ଆଉ ବିଲ ତ ଆମ ଚାରିଟା ଗାଁ ଭିତରେ ବିଲ ଚାଷ ଏତେ ନାହିଁ। ପାଣି ବି ବିଲ ଚାଷ କରିବା ପାଇଁ ପାଣି ବି ନିଅଣ୍ଟ ହୋଇଛି।
କୃଷିଭିତ୍ତିକ କୁଲି ପଞ୍ଚାୟତରେ ନେଟୱାର୍କ ବ୍ୟବସ୍ଥା ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ିଛି। ଅନ୍ୟପଟେ ଚାଷ ଜମି ପାଇଁ ଜଳସେଚନର ବ୍ୟବସ୍ଥା ହୋଇପାରିନି। ତେବେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି। ପ୍ରତିନିଧିମାନେ କ'ଣ ପ୍ରତିଶ୍ରୁତି ଦେବେ ଆଉ କେମିତି ନିର୍ବାଚନ ରଣାଙ୍ଗନରେ ପାରି ହେବେ, ତାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ା କୁଲି ପଞ୍ଚାୟତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।